ଅନୁଗୁଳ ଜିଲ୍ଲାର ତାଳଚେର ପୌରାଞ୍ଚଳରେ ଚଢ଼ଉ କରାଯାଇ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ସହରର ୱାର୍ଡ ନମ୍ବର 13ର ହାଟତୋଟା ବଡ଼ବଜାର ଅଞ୍ଚଳରେ ଚଢ଼ଉ କରି ପୋଲିସ ବିସ୍ଫୋରକ ସହ ବାଣ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ରାତି ଅଧିଆ ହାଟତୋଟା ସାହିର ଜଣେ ବ୍ୟକ୍ତିଙ୍କ ଘରେ ରେଡ୍ କରିଥିଲା।
ଏଇ ଜାଗାଟା କ'ଣ?
ତାଲା କାଟି ଘରେ ପଶିବା ପରେ ସେଠାରେ ଲକ୍ଷାଧିକ ଟଙ୍କାର ବାଣ ଗଚ୍ଛିତ ଥିବା ଦେଖି ତାକୁ ଜବତ କରିଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାଣ ବିକ୍ରି ଉପରେ ରୋକ ଲାଗିଛି। ତେବେ ବାଣ ଚୋରାରେ ବିକ୍ରି ପାଇଁ ଗଚ୍ଛିତ ରଖିବା ଯୋଗୁଁ ତାକୁ ପୋଲିସ ଜବତ କରିଛି।